ମତେ ବହୁତ ହି ଭଲ ଲାଗୁଛେ ଏଇ ଦାଣ୍ଡିଆରେ ଭାଗ ନେଇକରି। ଆଉ ମୁଇଁ ତ ଚାହିଁବି କି ଏନ୍ତା ସବୁଥର ହଉ, ଆଉ ବହୁତ ହି ସୁନ୍ଦର ଆକାରରେ ଏଇଟା ମନା ଯାଉଛି। ଆଉ ଯେତେ ବି ଇନଭଲ୍ଭ ହେଇଛନ୍, ସବେ ବହୁତ ହି ହସି ଖୁସି କରି ନାଚୁଛନ୍, ଗାଉଛନ୍। ମତେ ତ ବହୁତ ହି ଭଲ ଲାଗୁଛେ ଏଇନ ଇନଭଲ୍ଭ ହେଇକରି।
କାଣା ବାର୍ତ୍ତା ଦେବେ ବାକି ଲୋକକୁ ଏଇ ବାବଦରେ, ଯେନ୍ ଦାଣ୍ଡିଆ ନୃତ୍ୟ ବାବଦରେ?
ବାକି ଲୋକକୁ ମୁଇଁ ଏଇଟା କହିବାକେ ଚାହିଁବି କି ଏଇ ଡାନ୍ସ ପ୍ରୋଗ୍ରାମରଟା ଯେତେ ଏଇ ଦାଣ୍ଡିଆ ନାଇଟ୍ରଟା କରାଯାଉଛି, ଏଇଟା ବହୁତ ହି ଭଲସେ ହଉଛେ। ଆଉ ଏଥିରେ ଗୋଟେ ଇନଭଲ୍ଭ ହେଲେ ଆମେ ଆଉ ବି ବହୁତ କିଛି ଶିଖବାକେ ପାଉଛୁ, ଯେନ୍ଟାକି ଆମର କଲଚରକେ ନେଇକରି ବି ଦାଣ୍ଡିଆ ବହୁତ ହି ଫେମସ୍ ଅଛି, ଆମର ରୀତି ରିବାଜକେ ବି ଏଇଟା ବଢ଼ଉଛି।
ये हम बरपाली में पहली बार करवा रहे हैं, तो देखना चाह रहे थे कि यहाँ का कैसा है, मतलब लोग सपोर्ट कर रहे नहीं कर रहे, लेकिन यहाँ का देख सकते हैं पीछे बहुत अच्छे से किया जा रहा है, सब लोग बहुत आए, खुश है, अपने एंजॉय कर रहे हैं, डांस कर रहे हैं अच्छे से।
ଆମେ ଏଇଟା ଫାର୍ଷ୍ଟ ଟାଇମ୍ ବରପାଲିରେ ଅର୍ଗାନାଇଜ କରିଛୁ, ଯେନ୍ଟା କି ବହୁତ ଭଲ ରେସ୍ପନ୍ସ ଆସିଲା और ନେକ୍ସଟ ରୁ और ଭଲ ହିସାବେ କର୍ମା, ଏଇଟା ଆଶା କରୁଛୁ। ଆଉ ବରପାଲିର ଲୋକର ପ୍ୟାର ଏନ୍ତେ ହିଁ ଆମକୁ ମିଲବା।
କାଣା ମେସେଜ ଦେବେ ବିଶେଷ କରି?
ମେସେଜ ଏଇଟା ଦେମୁ କି ଘରୁ ବାହାରୁନ୍, ଆମର ସମସ୍ତଙ୍କର ଗୋଟେ ପରିବାର ହିସାବେ ଏକା ସାରି ଇ ଏତ୍କି ବଡ ମାତା ରାନୀର ଯେନ୍ ଦାଣ୍ଡିଆ ଆୟୋଜନ ହଉଛେ, ନେକ୍ସଟ और ବଡ କରି କରି କର୍ମା। ଧନ୍ୟବାଦ।
आज नवरात्रि चल रही है, वहाँ पे माँ दुर्गा के 9 अवतार का पूजा किया जाता है। सो उसी के लिए मैं आज माँ दुर्गा का अवतार लेके यहाँ पे मेरी पूजा की जा रही है।
ଫାର୍ଷ୍ଟ ଟାଇମ୍ ବରପାଲିରେ ଏଇ ଗରବା ଡାନ୍ସ ଶ୍ୟାମା ରାସ ତରଫରୁ, ଯିଏକି ଅର୍ଗାନାଇଜ କରିଛନ୍ ଦୀକ୍ଷା ଗୁପ୍ତା, ତାଙ୍କର ତରଫରୁ ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜ କରାହେଇଛି। ଆଉ ସେଥିଲାଗି ଆମେ ବହୁତ ଖୁସି। ଆଉ ବରପାଲିର ସବୁ ଝିଅମାନେ ଆଉ ସବୁ ମହିଳାମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍, ଆଉ ସମସ୍ତେ ବହୁତ ଖୁସି ଅଛନ୍।
କଣ ବାର୍ତ୍ତା ଦେବେ ବିଶେଷ କରିକି ଅଞ୍ଚଳବାସୀ?
ଧନ୍ୟବାଦ। ସମସ୍ତେ ଘରୁ ବାହାରୁନ୍, ଏନ୍ଜୟ କରୁନ୍। ଏଇଟା ଆମର ହିନ୍ଦୁମାନଙ୍କର ପର୍ବ ଏ। ନବରାତ୍ରି ହେଲା, ଦିୱାଲି ହେଲା, ସବୁ ଯାହା ବି ପର୍ବପର୍ବାଣୀ ଅଛି ସୁଚାରୁ ରୂପେ ପାଳନ କରାଯାଉଛି। ସେଥିରେ ସମସ୍ତେ ସହଯୋଗ କରିକି ସମସ୍ତେ ସେଥିରେ ନିଜର ଉପସ୍ଥିତି ପ୍ରଦାନ କରୁନ୍ ଆଉ ଖୁସିର ମାହୋଲ ସୃଷ୍ଟି କରୁନ୍, ସେଟା ହିଁ ସମସ୍ତଙ୍କୁ ମୋର ଅନୁରୋଧ।